ଜୟ ଜଗନ୍ନାଥ। ଆମେ ଗୁପ୍ତେଶ୍ୱର ଦର୍ଶନ କରି ଆମେ ଫେରୁଛୁ ଜୟପୁର, ଭାଇଙ୍କର ମୋର। ଆମେ ଏବେ ଆସି ପହଞ୍ଚିଲୁ। ଏ ବସ୍ଟି କଟକରୁ ଆସିଥିଲେ, ଫ୍ୟାମିଲି ସବୁ ଆସିଥିଲେ ଏକ ବସ୍ରେ କୋରାପୁଟ ଗୁପ୍ତେଶ୍ୱର ଦର୍ଶନ କରିବା ଲାଗି। ସେଠି ଟିକେ ରହିକିରି ଭାଇଙ୍କର ମୋର ସେ ପାଖକୁ ଯାଇ ଦେଖିଲୁ। ଓମ୍ ମା ବସ୍। ଗୁପ୍ତେଶ୍ୱର ପାଖକୁ ଯିବାକୁ ଆଉ 3 କିଲୋମିଟର ଥିଲା। ବସ୍ର ଷ୍ଟେରିଂ ଫେଲ୍ ହେଇଯିବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ରାଇଭର ସ୍ପଟ୍ ଉପରେ ଏବଂ ଆଉ 2 ଜଣ ସ୍ପଟ୍ ଉପରେ, 3 ଜଣ ଟୋଟାଲ୍ ଡେଡ଼୍ ହେଇଥିଲେ। ବସ୍ଟିକୁ କ୍ରେନ୍ ଆଣି ଏପଟେ ରଖିଛି। ବସ୍ଟି ଦୁର୍ଘଟଣା ହେଇଥିଲା ପୋଲର ଆରପଟରେ। ଯିବା ସେଠି। ବସ୍ରେ ଥିବା ସବୁ ଜିନିଷପତ୍ର ଏଠି ପଡ଼ିଛି। ଆଗରେ ସେ ଟର୍ନିଂ ପାଖରୁ ବସ୍ର ଷ୍ଟେରିଂ ଫେଲ୍ ହୋଇଯାଇଥିଲା, ଷ୍ଟେରିଂ କିଛି କାମ କରୁନଥିଲା, ସେଥିପାଇଁ ବସ୍ଟି ଆକ୍ସିଡେଣ୍ଟ ହେଇଯାଇଥିଲା। ଡ୍ରାଇଭର ଚେଷ୍ଟା କରିଥିଲା ବସ୍ଟିକୁ ରକ୍ଷା କରିବା ପାଇଁ, ଲୋକଙ୍କୁ ରକ୍ଷା କରିବା ପାଇଁ, ବ୍ରେକ୍ ବି ମାରିଥିଲା ଆଗରୁ। ଭୟଙ୍କର ଦୁର୍ଘଟଣା ହେଇଥିଲା। ଯଦି ଆଉ କିଛି ଜୋରରେ ଯଦି ବି ବସ୍ଟି ଆସିଯାଇଥାନ୍ତା, ସେ ବ୍ରିଜ୍ ତଳକୁ ବି ପଡ଼ିଯାଇଥାନ୍ତା। ଏହି ଜାଗାରେ ବସ୍ଟି ଓଲଟିକି ରହିଥିଲା ରାସ୍ତା ସାଇଡ଼ରେ, ତଳକୁ ବି ଯାଇନଥିଲା।